ବଲିଉଡର ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀ ତାଙ୍କର ସୌନ୍ଦର୍ଯ୍ୟ ଏବଂ ଉତ୍କୃଷ୍ଟ ଅଭିନୟ ପାଇଁ ବେଶ୍ ଲୋକପ୍ରିୟ ଥିଲେ। ସେ ଅନେକ ଫିଲ୍ମରେ କାମ କରିଥିଲେ, ସେଥିମଧ୍ୟରୁ ବହୁତ ହିଟ୍ ବି ହୋଇଥିଲା। 70ରୁ 80 ଦଶକରେ ସେ ଏତେ ଲୋକପ୍ରିୟ ଥିଲେ, ସେ ଯେଉଁ ଫିଲ୍ମରେ ଅଭିନୟ କରୁଥିଲେ ତାହା ହିଟ୍ ହୋଇଯାଉଥିଲା। ଶ୍ରୀଦେବୀଙ୍କ ସହ ସେହି ସମୟରେ ଜୟା ପ୍ରଦା ମଧ୍ୟ ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ। ଜୟା ଏବଂ ଶ୍ରୀଦେବୀ ପ୍ରାୟ 8ଟି ଫିଲ୍ମରେ ଏକାଠି କାମ କରିଥିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏତେ ଗୁଡ଼ିଏ ଫିଲ୍ମରେ ଏକାଠି କାମ କରିବା ସତ୍ତ୍ୱେ ବି ସେମାନଙ୍କର ସମ୍ପର୍କ ଭଲ ନଥିଲା। ଉଭୟ ଔଲାଦ, ତୋଫା, ମେ ତେରା ଦୁଶ୍ମନ, ମୱାଲି, ନୟା କଦମ, ମକସଦ, ମଜାଦ ଇତ୍ୟାଦି ଫିଲ୍ମରେ କାମ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ କମ୍ପିଟିସନ୍ ଏତେ ବଢ଼ିଯାଇଥିଲା ଯେ ସେମାନେ ପରସ୍ପର ସହ କଥାବାର୍ତ୍ତା ହେଉନଥିଲେ। କୁହାଯାଏ, ସୁଟିଂ ସମୟରେ ଦୁହେଁ ଅଲଗା କୋଣରେ ବସୁଥିଲେ ଏବଂ ସଟ୍ସ ଦେବା ପରେ ସେମାନେ ପୁଣି ଅଲଗା ହୋଇଯାଉଥିଲେ। ଏଥିରେ ବିରକ୍ତ ହୋଇ ଥରେ ଜିତେନ୍ଦ୍ର ଏବଂ ରାଜେଶ ଖାନ୍ନା ସେମାନଙ୍କର ପ୍ୟାଚଅପ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟଙ୍କୁ ଏକ ମେକଅପ୍ ରୁମ୍ରେ ବନ୍ଦ କରିଦେଇଥିଲେ। 3 ଘଣ୍ଟା ପରେ ଯେତେବେଳେ ମେକଅପ୍ ରୁମ୍ର କବାଟ ଖୋଲାଗଲା, ସେତେବେଳେ ଉଭୟଙ୍କୁ ପୂର୍ବ ପରି ଭିନ୍ନ କୋଣରେ ବସିଥିବାର ଦେଖାଯାଇଥିଲା। ଶ୍ରୀଦେବୀ ଏବଂ ଜୟାପ୍ରଦାଙ୍କ ମଧ୍ୟରେ କୌଣସି ବିବାଦ ହୋଇନଥିଲା, କିନ୍ତୁ କମ୍ପିଟିସନରେ ସେମାନେ ଏତେ ହଜିଯାଇଥିଲେ ଯେ ପରସ୍ପର ସହ କଥା ହେଉନଥିଲେ। ଯେତେବେଳେ 2018ରେ ଶ୍ରୀଦେବୀଙ୍କ ଦେହାନ୍ତ ହୋଇଥିଲା, ସେତେବେଳେ ଜୟାପ୍ରଦା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ ବହୁତ ଅନୁତାପ କରିଥିଲେ, ଶ୍ରୀଦେବୀ ବଞ୍ଚିଥିବା ସମୟରେ ତାଙ୍କ ସହ କାହିଁକି କଥା ହୋଇନଥିଲେ। Bureau report, Odisha Bhaskar.